Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 second semester history honours Odia general elective tour ଶାସ୍ତି ବିଷୟ। ତ ଏଇଟା ଆପଣଙ୍କର ଯେଉଁ ଅନର୍ସ ହେଉ, ଓଡ଼ିଆ ଜେନେରାଲ ଇଲେକ୍ଟିଭ୍ ପାଇଁ ଆପଣଙ୍କର କାମ ଦେବ। ତ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ସବୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଏଠି ଦିଆହେଇଛି, ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବ। ନିଶ୍ଚିନ୍ତ ଭାବରେ ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତ ପିଲାମାନେ, ଆପଣ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା ଆଉ ଦେଖିବା କ'ଣ ଆମର ଦିଆହେଇଛି ସବୁ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ। ଦେଖନ୍ତୁ, ଏଠି ଦୁଇଟା ପ୍ରଶ୍ନ ଦିଆହେଇଛି। ଗୋଟେ ହେଉଛି, ଶାସ୍ତି ଉପନ୍ୟାସ ନାମକରଣ ଏକାନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ବିଚାର କର କିମ୍ବା ଶାସ୍ତି ଉପନ୍ୟାସର ନାମକରଣର ସାର୍ଥକତା ପ୍ରତିପାଦନ କର। ଆପଣଙ୍କର ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଆହେଇଛି, ତାର ଗୋଟେ ଆନ୍ସର୍ ଉତ୍ତର ଦିଆହେଇଛି। ଆପଣମାନେ ଏଟାକୁ ନୋଟ୍ସ କରି ରଖନ୍ତୁ ଆଉ ସବୁ ନୋଟ୍ସକୁ ଆପଣ ସାଇତି ରଖନ୍ତୁ, ପରୀକ୍ଷା ବେଳେ ଆପଣଙ୍କର କାମ ଦେବ। ତ ଦେଖନ୍ତୁ, ଉତ୍ତର ଦିଆଯାଇଛି କ'ଣ? ସାହିତ୍ୟ ଜଗତରେ ଶ୍ରେଷ୍ଠର ଶୈଳ୍ପିକ ସାର୍ଥକତା ଅନେକ ସମୟରେ ସୃଷ୍ଟିର ନାମକରଣକୁ ମୂଲ୍ୟାଙ୍କନ କରାଯାଇଥାଏ। ପିତାମାତା ନିଜ ସନ୍ତାନର ନାମକରଣରେ ଅନେକ ସମୟ ସଂକଳ୍ପ ଓ ସ୍ୱପ୍ନ ଯୋଡ଼ିଥିଲେ ହେ ଭଗବାନ ବିପର୍ଯ୍ୟୟ ହେତୁ ତାହା ସାକାର ହୋଇନପାରେ। କିନ୍ତୁ ସାହିତ୍ୟ ସୃଷ୍ଟିର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସ୍ରଷ୍ଟାର ନିୟନ୍ତ୍ରଣାଧୀନ ହେତୁ ସେମାନଙ୍କଠାରୁ ନାମକରଣର ଯଥାର୍ଥତା ଆଶା କରିବା ସମ୍ପୂର୍ଣ୍ଣ ଯୁକ୍ତିଗତ। ତ ପିଲାମାନେ, ଯଦି କ୍ୱେଶ୍ଚନଟା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ଆପଣ ଜାଣିଥିବେ ବହୁତ ବଡ଼ ବଡ଼ ଥାଏ। ତ ଆପଣମାନଙ୍କ ପାଇଁ ମୁଁ ଖାଲି ସ୍କ୍ରଲ୍ କରି ନେଇ ନେଇ ଯାଉଛି ଧୀରେ ଧୀରେ। ଆପଣମାନେ ଭିଡ଼ିଓଟାକୁ ଦେଖି ନୋଟ୍ସ କରି ନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ମୁଁ ପ୍ରଶ୍ନ ଗୁଡ଼ାକୁ ପଢ଼ି ପଢ଼ି ଯିବି। ତ ଭିଡ଼ିଓଟା ଯଦି ଭଲ ଲାଗୁଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲିୟରଲି ଆପଣଙ୍କୁ ସବୁ ଦିଶୁଛି। ତ ଏଠି କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଦିଆହେଇଛି। 2 ନମ୍ବର ପ୍ରଶ୍ନ ବି ସେମିତି ଦିଆହେଇଛି ଆପଣଙ୍କର ଦୁଇଟା, ସାର୍ଥକତା ସରି ସ୍ୱାର୍ଥତ୍ୟାଗ ଓ ଆତ୍ମବଳିଦାନ ହିଁ ପ୍ରେମକୁ ମହତ୍ତର କରାଏ। ପଠିତ ଉପନ୍ୟାସ ଶାସ୍ତି ଆଧାରରେ ଏହାର ସତ୍ୟତା ପ୍ରତିପାଦନ କର ଅଥବା ପ୍ରେମର ଶାଶ୍ୱତ ନୀରବ ମୂର୍ଚ୍ଛନା ଶାସ୍ତି ଉପନ୍ୟାସରେ କିଭଳି ପ୍ରତିଫଳିତ ହୋଇଛି ବର୍ଣ୍ଣନା କର। ଦେଖନ୍ତୁ, ସବୁ ଇମ୍ପୋର୍ଟାଣ୍ଟ ଆଉ କ୍ଲିୟରଲି ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓକୁ ପୋଷ୍ଟ କରିକି ଆପଣମାନେ ଦେଖିପାରିବେ, ପୋଷ୍ଟ କରିକି ଦେଖିନିଅନ୍ତୁ। ଆଉ ଆପଣ ଯଦି ଭିଡ଼ିଓରେ ଯଦି କ୍ଲିୟର ଦିଶୁନାହିଁ କେଉଁ ପେଜ୍ ବି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଡିସ୍କ୍ରିପସନ୍ରେ PDFଟାକୁ ଦେଇଦେବି। 3 ନମ୍ବର ପ୍ରଶ୍ନ ଆପଣମାନେ ଦେଖିପାରୁଥିବେ, କରୁଣାର ଶାସ୍ତ୍ରିତ ସାମାଜିକ ଉପନ୍ୟାସ ଭାବେ ଶାସ୍ତିର ମୂଲ୍ୟାଙ୍କନ କର ଅଥବା ଔପନ୍ୟାସିକ କାହ୍ନୁଚରଣ ମହାନ୍ତି ଶାସ୍ତି ଉପନ୍ୟାସରେ ଯେଉଁ ଅଶ୍ରୁଳ ଧାରା ପ୍ରତିବାହିତ କରାଇଛନ୍ତି ତାହା ଆଲୋଚନା କର। 4 ନମ୍ବର ପ୍ରଶ୍ନ, ଆଦର୍ଶ ପ୍ରେମ ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଭାବେ ଧୋବିର ଚରିତ୍ର ଚିତ୍ରଣ କର। 5 ନମ୍ବର, ପଠିତ ଉପନ୍ୟାସର ଶାସ୍ତି ଆଧାରରେ ସନେଇକୁ ଏକ କାଳଜୟୀ ଚରିତ୍ର ଭାବେ ବର୍ଣ୍ଣନା କର।
6 ନମ୍ବର ପ୍ରଶ୍ନ, ଶାସ୍ତି ଉତ୍କଳୀୟ ଗ୍ରାମ୍ୟ ଜୀବନର ଏକ ଜୀବନ୍ତ ଆଲେଖ୍ୟ ଉକ୍ତିର ଯଥାର୍ଥତା ପ୍ରତିପାଦନ କର ଅଥବା ଶାସ୍ତି ଉପନ୍ୟାସର ତତ୍କାଳୀନ ସମାଜର ନିଖୁଣ ଚିତ୍ର କିପରି ପ୍ରତିଫଳିତ ହୋଇଛି ବର୍ଣ୍ଣନା କର। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଆଯାଇଛି, ତ ଆପଣମାନେ ଦେଖିପାରୁଥିବେ। ସବୁ ଆମେ ଆଲୋଚନା କରିସାରିଛୁ। ଯଦି ଆପଣଙ୍କର ଏ ଭିଡ଼ିଓଟି ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନମସ୍କାର।